ହାଇ ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ ଜଣାଇ ଆପଣମାନଙ୍କୁ। ଆଜିର ମୋର ଏ ବ୍ଲଗ୍ସ ଆରମ୍ଭ କରୁଛି। ଅଳସ ଅଳସ ଟିକେ ଲାଗୁଛି, ବହୁତ ରାତି ଅନିଦ୍ରା ଥିଲି, କାରଣ କିଛି ସୁଟ୍ରେ ଥିଲି। ଯେଉଁ ସୁଟ୍ ଥିଲା ଗତକାଲି, ସେ ଆଜି ସକାଳୁ ମଧ୍ୟ ସେ ଭିଡ଼ିଓଟି ପ୍ରେରଣ କରାଯାଇଛି। ଆପଣମାନେ ଦେଖିବେ ବନ୍ଦନା କ୍ରିଏସନ୍ ୱାନ୍ରେ। ଆଉ ଆଜିର କଥା, ଏ ଫୁଲକୁ ଦେଖିଲେ କିଛି କଥା ମନେ ପଡ଼ିଯାଏ ପୂର୍ବ ଇତିହାସରୁ। ମଲ୍ଲି ଫୁଲ ଯେତେ ବାସନା, ତା'ର ରଙ୍ଗଟି ଧଳା। ଯେତେ ରଙ୍ଗ ଧଳା ହେଲେ ସୁଦ୍ଧା ତା ବାସନାଟି ଚଉଦିଗକୁ ସମ୍ପ୍ରସାରଣ ହୋଇଥାଏ। ସେ ସମ୍ପ୍ରସାରଣ ଭିତରେ ମୋ ପାଖରେ ମଧ୍ୟ ଆଉ ଗୋଟିଏ ଗଛ ଅଛି, ଯାହାକୁ ଆମେ ସୀତାଫଳ ଗଛ ବୋଲି କହିଥାଉ, ବଢ଼ିଆଳ। ଏବଂ ଏ ଗଛ ଭିତରେ ଆଉ ଗୋଟିଏ ଗଛ ମଧ୍ୟ ରହିଛି। ପ୍ରାୟତଃ ଗାଁ ଗହଳିରେ ତାକୁ ସମସ୍ତେ କହନ୍ତି ଟୋକେଇ ଭୋଗେଇ ବୋଲି। ସେ ଗଛ ଲତା ବି ମାଡ଼ିଛି, କିଛି ଲତା ମଧ୍ୟ ଏଇଠି ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଛୋଟ ଛୋଟ କଢ଼ ମଧ୍ୟ ଅଛି ତା'ର। ଫୁଲ, ବଡ଼ ଫୁଲ ମଧ୍ୟ ତୋଳା ସରିଲାଣି, ବହୁତ ତୋଳିକି ନେଇ ସାରିଲେଣି ମୁଁ ଆସିଲା ବେଳକୁ। ତେଣୁ ଯିବା ତ ଦେଖିବା ନିଶ୍ଚିତ। ସେ ଫୁଲ ନାଁ ହେଉଛି ଟୋକେଇ ଭୋଗେଇ ଫୁଲ। ଆଜି ଦେଖିବା ବୋଉ ସେ ଟୋକେଇ ଭୋଗେଇ ଫୁଲ କେମିତି କ'ଣ କରୁଛି କାମ। ଏଠି ତ ବର୍ତ୍ତମାନ ଆସିକି ଥୁଆ ହେଇଛି ଟୋକେଇ ଭୋଗେଇ ଫୁଲ, ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲେ ଆପଣମାନେ ଟୋକେଇ ଭୋଗେଇ ଫୁଲ। ଆଉ ସେ ଟୋକେଇ ଭୋଗେଇ ଫୁଲକୁ କାମ କରିବ ବୋଉ, ରାନ୍ଧିବ। ବର୍ତ୍ତମାନ ଏଠି ବାଟି ଚାଲିଛି, କ'ଣ ବେସର ବାଟି ଚାଲିଛି, ଯାହାକୁ ଆମେ ସୋରିଷ କହିଥାଉ। ସୋରିଷକୁ ତ ଗାଁ ଗହଳି ବେସର କୁହନ୍ତି, ବା ସୋରିଷଟା ବଟା ସରିଲା ପରେ ବେସର ହେଇଯାଏ। ଆଉ ବର୍ତ୍ତମାନ ସେଥିରେ ବୋଉ କ'ଣ କ'ଣ ପକେଇକି ବାଟୁଛୁ?
ରସୁଣ, ପିଆଜ, ଲଙ୍କା, ହଳଦୀ, ଡାଳଚିନି ସବୁ ପଡ଼ିଛି।
ସବୁ ପଡ଼ିଛି, ଲଙ୍କା, ହଳଦୀ, ଡାଲଚିନି, ରସୁଣ, ପିଆଜ, ଭେରସୁଙ୍ଗା ପତ୍ର ତ ପଡ଼ିକି ବଟା ଯାଇଛି।
ଭେରସୁଙ୍ଗା।
ଆଉ ଲଙ୍କାଟା କାହିଁ ଦେଖାଗଲାନି ତ?
ଲଙ୍କାଟା ଛେଚିକି ଥୋଇଛି।
କେଉଁଠି?
ଏଇଠି ତାଟିଆରେ।
ଇ ଲଙ୍କା ଛେଚିକି ବୋଉ ମଧ୍ୟ ଆଗତରେ ଥୋଇ ସାରିଛି।
ପତ୍ର, ମରିଚ, ରସୁଣ ସବୁ ଛେଚୁଛି।
ଯିବା ପରେ ରୋଷେଇ ଦେଖିବା। ହଉ, ଆଉ ଗୋଟେ କଥା, ଗତକାଲି ତ ରିଲିଜ୍ ହେଇଥିଲା, ଆଜି ମଧ୍ୟ ଆଉ ଗୋଟିଏ ଗୀତ, ତାକୁ ମଧ୍ୟ ସେଟ୍ କରାଯାଇଛି ସେ ବନ୍ଦନା କ୍ରିଏସନରେ। ତେଣୁ ଗୀତଟା ତ ନିଶ୍ଚିତ କହିବି ସେ କଥା ବା ସେ ସୁଟ୍ ସମୟ କଥା ନିଶ୍ଚିତ ଦେବି ଆପଣମାନଙ୍କୁ। ଏବେ ବର୍ତ୍ତମାନ ଯିବା, ଗୀତଟା ପଦେ ଶୁଣିଦେବା। ମନ ଗୋଟେ କାଚ ଆଇନା, ମନ ଗୋଟେ ଏମିତିକା କାଚ ଆଇନା, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନା। ଏ ହେଉଛି ସ୍ୱତନ୍ତ୍ର ନୂଆ ନୂଆ ପାଦ ଥାପିଥିବା କିଛି ପ୍ରେମିକ ଆଉ ପ୍ରେମିକାମାନଙ୍କର। କିନ୍ତୁ ତା ଭିତରୁ ଯାହାର ହୃଦୟ ଭାଙ୍ଗି ଯାଇଛି, ତା ଭିତରୁ ଯାହାର ହୃଦୟ ଭାଙ୍ଗି ଯାଇଛି, ସେ ଭାଙ୍ଗିବା କଥାଟି ହେଉଛି ଏଇ କାଚ ଆଇନା। ଏ ତ କାଚ ଆଇନା ନୁହେଁ, ସ୍ୱତନ୍ତ୍ର ଆପଣଙ୍କୁ ସେ ଫଳ ଗୋଟିଏ ଦେଖାଉଛି। ଯଦି ଗଛରୁ ଫଳଟି ଝଡ଼ି ପଡ଼େ, ପୁନର୍ବାର ଗଛକୁ ଯାଏ ନାହିଁ, ସେଇଭଳି କାଚ ଆଇନାଟି ଭାଙ୍ଗିଗଲେ ଯୋଡ଼ି ହୁଏ ନାହିଁ। ତଥାପି ପଦେ। ମନ ଗୋଟେ ଏମିତିକା କାଚ ଆଇନା, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନା। ମନ ଗୋଟେ ଏମିତିକା କାଚ ଆଇନା, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନା। ପ୍ରେମ ଗୋଟେ ଏମିତିକା ମିଠା ଭାବନା, ଥରେ ବିଷ ମିଶିଗଲେ ଜି ହୁଏ ନା। ସାଇଡ଼ ଯିବା ପୂର୍ବରୁ ଦେଖିବା ଗୋଟେ କଥା, ମିଛକ ସତ କାହାଣୀ। ମାନେ ଏତେ ମାନେ କହି ହେଉନି, ଏତେ ତରତର, ମାନେ ଏମିତିକି ଷ୍ଟୁଡ଼ିଓ କୁଆଡ଼େ ପଳେଇଯିବ, ମ୍ୟୁଜିକ୍ ବାଲା କୁଆଡ଼େ ପଳେଇଯିବେ, ଏତେ ତରତରରେ ବରା, ବାଇଗଣ ପୋଡ଼ା, ମିକ୍ସଚର, ପିଆଜ ୟାକୁ ମିଶେଇ ପଖାଳ ଭାତ ଖାଇକି ପୁରା ତରତର ହେଲେଣି ଯିବା ପାଇଁ। ତେଣୁ ଚାଲନ୍ତୁ ଯିବା। ବାଇଗଣ କାଟିକି କ'ଣ ସିଆଡ଼େ ଥୋଇଲାଣି ବେଲାରେ ନେଇକି।
ଚୁଲି ଲଗେଇବାକୁ ଆସିଲାଣି। ବୋଲେ ଖଡ଼ା ଗଛ ନା ଖଡ଼ା ଶାଗ ନା ଖଡ଼ା ଗଛ? ସତ ଖଡ଼ା ଗଛ ନା ଖଡ଼ା ଶାଗ?
ଖଡ଼ା ଗଛ, ଖଡ଼ା ଗଛ, ଶାଗ ଲାଗିଛି, ପତ୍ର ଲାଗିଛି।
ହଁ ହଉ। ମୋ ବୋଉ ଲୁଚେଇକି ରଖିଥିଲା ଗୋଟେ ଜିନିଷ। ଏ ଶାଗ ମୋତେ ଦେଖେଇ ନଥିଲା, ଲୁଚେଇକି ରଖିଛି। କ'ଣ? ପଣସ ମଞ୍ଜି। ବର୍ତ୍ତମାନ ସମସ୍ତ ଜିନିଷ ପ୍ରସ୍ତୁତ ହେଇସାରିଲାଣି। ତାପରେ ଯିବା, ଚୁଲିରେ ବସିବ ତରକାରୀ, ଦେଖିବା କିଭଳି ହେଉଛି। ବର୍ତ୍ତମାନ ବୋଉ ଫୁଲକୁ ଧୋଇଲା, ଫୁଲ ଧୋଇଲା, କଡ଼େଇ ସେ ପାଖରେ ବସିଗଲାଣି, ତାତିଲାଣି କଡ଼େଇ, ପକେଇବ ଆଉ। ପିଆଜ ପୁରା ପିଆଜ ବାଟିଥିଲୁ ବୋଉ?
ନାଇଁ ନାଇଁ, ବାଟି।
ଅଦା ରସୁଣ ବାଟିଥିଲୁ? ଲଙ୍କା ପଡ଼ିଲା, ତେଲ ପଡ଼ିଲା। ଏଟା କ'ଣ ପଡ଼ିଲା? ଏଟା କ'ଣ ଖଡ଼ପୁରୁ? ବର୍ତ୍ତମାନ କୋଇଲି ଏଇଠି ଆଣିକି ଆସିଲେଣି। କ'ଣ ଆଣିକି ଆସିଛ ଦେଖି? ପେପ୍ସି ଆଣିଛ? ଆମକୁ ଦବ? ଇଏ କିଏ ସମ?
ମତେ ଟିକେ ଦେଲୁ।
ମୀରା ପାଇଁ, କୋଇଲି ପାଇଁ, ଏ ଯୋଉ ମୀରା ପାଇଁ ବ୍ୟାଗ୍ କିଣା ହବ। ଖର୍ଚ୍ଚଟା କିଏ କରିବ? ମୁଁ କରିବି ତ? ଆଉ ମୁଁ ତ ସେୟା କହିଲି, ମୁଁ କହିଲି ପଇସା ମୋ ହାତରେ ଆସିଲା, ମୁଁ ଖର୍ଚ୍ଚ କରିବି। ହଁ ବନ୍ଧୁ, ବୋଉ ଆମର ଭଜା ଭଜି ଆରମ୍ଭ କଲାଣି। ଦେଖି ଦେଖି କ'ଣ ଆଣିଛ? ମତେ ଦବନି ତ ନା ଦବ?
କାଲି ମୁଢି ଚକଟିକି।
ହଳଦିଆଟା ମୋର।
ମୋ ପାଇଁ କିଏ ଆଇଲା? ମୋ ବୋଉ କଣ ଖାଇବ ବୋଲି କହିଲା ଝିଅମାନେ।
ଏ ମିଠା ଲାଗୁଛି, ମୁଁ ପିଇଦେଲି।
ନାଇଁ, ହେଟା ପରା କହୁଛି।
ଏଇଟା ପିଇଦିଅ।
କଣ ଯୋଡି ଆଇଲ?
ପିଇଦେ, ପିଇଦେ, କଣ ଅଛି?
ଆଇଲ ନା ଓଷା ଆଇଲ ନା କଣ ଆଇଲ?
ହଁ ବନ୍ଧୁମାନେ, ମୋ ବୋଉ କେମିତି ଛାଉଲେଇକି ମୋତେ କହୁଛି ମୋ ପୁଅ ଆଣି ଦଉନି ବୋଲିକି। ଏତେ ମିଛ କଥା ବୋଉ ମୋର କହିଲାଣି ଏବେ। ହଉ କହୁ, କିଏ କହିବ ସେ କଥା? କ'ଣ ପଡ଼ିଲା? ପିଆଜ,
ରସୁଣ, ପିଆଜ, ଅଦା, ଡାଳଚିନି ସବୁ ମୋର ଛେଚା ହେଇଛି।
ହଁ, ମସଲା ପକେଇକି ଘାଣ୍ଟ। ଏ କୁଇନ୍ କହିଲି ଦେଖ, କୁଇନ୍ କହିଲି ଦେଖ, ଦେଖ ଦେଖ କ'ଣ ରନ୍ଧା ହଉଛି। ଆରେ ଦୀପୁ ଭାଇ, ଦୀପକ ଆଟ କଣ୍ଡରାଡ଼ିଆ ଭାଇ, କୋଉଠି ଅଛ? ଶୀଘ୍ର ଶୀଘ୍ର ଆସ। ଆଜି ଆମର ଚାଲିଛି ଟୋକେଇ ଭୋଗେଇ ଫୁଲ ରାଇତା ରନ୍ଧା ହେଉଛି ପରା। ବୋଉ ରାନ୍ଧୁଛି, ଆମେ ସମସ୍ତେ ଅଛୁ। ଜଲ୍ଦି, ଭିଡ଼ିଓ ଚାଲିଛି। ଭିଡ଼ିଓ ତମେ ଦେଖିବ ତ ଯାହା, ଆସରି ଶୀଘ୍ର ଶୀଘ୍ର ଖାଇବ। ସଦାବେଳେ ତ କମ୍ପ୍ଲେନ୍ କରୁଛ, ଭାଇ ମୋତେ ଡାକୁନ, ଖାଇସାରିକି ଡାକୁଛ। ଆଜି ଆସ ହରି, ଶୀଘ୍ର ଶୀଘ୍ର ଖାଇବ, ତା ସହିତ ଘରକୁ ମଧ୍ୟ ନେଇକି ଯିବ। ଆଉ କ'ଣ, ଭୁବନେଶ୍ୱର ତ ଯିବାର ଅଛି କାଲି, ଆସନ୍ତାକାଲି ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ। ତମ ଗୀତ ଗାଇବା ପାଇଁ ତମେ ଯିବାର ଅଛ। ତେଣୁ ଆଜି ଟିକେ ଟୋକେଇ ଫୋକେଇ ଫୁଲ ରନ୍ଧାଟା ଖାଅ, କାଲି ତମେ ଷ୍ଟୁଡ଼ିଓକୁ ଯାଅ ଗୀତ ଗାଇବାକୁ। ଆଉ ଆମ ଷ୍ଟୁଡ଼ିଓ କେତେବେଳେ ଯିବା କଥା ଯିବ, ସମୟ ଆସିଲେ ଆଉ ଟିକେ ବାହାର କରିକି। ଆଉ ରୋଷେଇରୁ ଆସିଲେ ଦେଖିବା। ଏଠି ବର୍ତ୍ତମାନ କୁଇନ୍ କଲେ ଦୋଳିରେ ବସିଲେଣି, ସେଇଠି ପାପାଲି ଅଛି। ଏ ମୀରା ବର୍ତ୍ତମାନ ଏ ବାବାର ବାବ କେତେ ଜୋରେ ବେସର ପାଣି ବୋଉ ଦେଇ ସାରିଲାଣି। ଆଉ କେତେ ସମୟ ଲାଗିବ ବୋଉ ଏଇଟା ତରକାରୀଟା?
ଜଣା ଗଲେ ସିଝିଲେ ହେଇଗଲା ଆଉ।
ତାପରେ ଏପଟେ ଖଡ଼ା ତରକାରୀ ମଧ୍ୟ କରାଯିବ। ଦେଖିବା ବନ୍ଧୁ ଏକାବେଳେ ସବୁ ତରକାରୀ ଟୋକେଇ ଭୋଗେଇ ତରକାରୀ ହେଇଗଲା। ବର୍ତ୍ତମାନ ଝୋଳ ଟିକେ ଅଛି। ବୋଉ କହିଲା କି ତୋ ଝିଅମାନେ ସବୁ ଖାଇବେ ଝୋଳ, ସେଥିପାଇଁ ତାକୁ ଟିକେ ଝୋଳ ରଖିଦେଇଛି। ଆଉ ବର୍ତ୍ତମାନ ବସିଲାଣି ଡେକ୍ଚି, ଆଳୁ, ବାଇଗଣ, ଖଡ଼ା, ସେପଟେ ପଣସ ମଞ୍ଜି, ଏପଟେ ଖଡ଼ା ଶାଗ ଥୁଆ ଅଛି। ଏ ବର୍ତ୍ତମାନ ଯୋଗାଡ଼ କରାଯିବ ତରକାରୀ ପାଇଁ। ହଉ ଚାଲନ୍ତୁ ବନ୍ଧୁ ଯିବା। ଏ ତ ଆମର ଟୋକେଇ ଫୋକେଇ ଫୁଲ ତରକାରୀ ହେଇଗଲା, ସେ ତରକାରୀ ହବ। ଆସିଗଲା ବର୍ତ୍ତମାନ ଭାତ ବଢ଼ା ହେଇକି, ଭାତ ଖାଇବା। ଦେଖିବା ତରକାରୀ। ବର୍ତ୍ତମାନ ପାଖରେ କିଏ? କୁଇନ୍ କୋଏଲ। ଇଏ ଖୋଜିଲେଣି ଆଗ କ'ଣ ଅଛି। କୁଇନ୍ କୋଏଲ ଦେଖ, ଖୋଜିଲେ ତ ସମ୍ପୂର୍ଣ୍ଣ। ଆଉ କ'ଣଟେ? ପଣସ ମଞ୍ଜି ଖୋଜୁଛ? ପାଇଲଣି କି? ତମେ ପଣସ ମଞ୍ଜି ଖୋଜ, ମୁଁ ଏଠି ଟୋକେଇ ଭୋଗେଇ ଫୁଲ।
ସକାଳେ ପଖାଳ ହେଇଯିବ ତ ତାଲା ଚୁପୁଡ଼ିଥାନ୍ତି, ଦେହ ଚୁପୁଡ଼ିକି ଗୋଳେଇକି ଖା।
ଖଡ଼ା ଶାଗ ତରକାରୀ, ଖଡ଼ା ଶାଗ ତରକାରୀରେ ଶୁଖୁଆ ପଡ଼ିଛି। ରାଗ ହେଇଗଲା। କିନ୍ତୁ ଫୁଲ ତରକାରୀଟା ଭଲ ହେଇଛି, ଟୋକେଇ ଭୋଗେଇ ଫୁଲ ତରକାରୀ। ଖାଉନ, ଜାଣିବ ଟେଷ୍ଟ କେମିତି ହେଉଛି।
ଖାଉଛୁ ତ? ଏଇଠି ଗୋଟେ, ଏଇଠି ଗୋଟେ।
କ'ଣ କ'ଣ? ଏଇଠି ଗୋଟେ, ସେଇଠି ଗୋଟେ।
ପଣସ ମଞ୍ଜି।
ପଣସ ମଞ୍ଜି। ହଁ। ହଉ, ବେଗି ବେଗି ଖାଅ। ବୋଉ ଖାଉଛି, ବାଛିକି ତରକାରୀ ଦଉଛି। ଖାଇସାରି ଗଲେଣି। ହଉ, ଆମେ ତ ବର୍ତ୍ତମାନ ଖାଇସାରିକି ଭାତ ବାହାରିବା ପ୍ରୋଗ୍ରାମରେ ଯିବା, ପ୍ରୋଗ୍ରାମରେ ଯିବା, ପ୍ରୋଗ୍ରାମରେ। ପ୍ରୋଗ୍ରାମ ଟେଷ୍ଟ ହେଇଛି। କ'ଣ ଟେଷ୍ଟ ହେଇଛି? କୋଉ ଶାଗଟା? ଟୋକେଇ ଭୋଗେଇ ଫୁଲଟା ଭଲ ହେଇଛି, ଟେଷ୍ଟ ନା? ହଉ। ହଁ, ଖାଅ ଖାଅ, ଅଛି ତ। ହଉ, ଆମର ଭାତ ଖିଆ ତ ଚାଲିଛି। ଆମର ତ ଭାତ ଖିଆ ଚାଲିଛି। କୁଇନ୍ କହିଲେ ବର୍ତ୍ତମାନ ଜବରଦସ୍ତ ଆମ ଥାଳିରୁ ଭାତ ଖାଇଲେଣି।
ସବୁ ଖାଇଲେ ହାତ।
ଏଇଠି ଶୋଇକି ଖା, ଏଇଠି ଶୋଇକି ଖା, ଏଇଠି ଏଇଠି ତୋର ପଟେ ଏଇଠି ଶୋଇକି ଖା। ପାଖରେ ଥୋଇ ନା ଅଙ୍କ।
କ'ଣ? ପଣସ ମଞ୍ଜି ଖାଉଛ? ହଉ ଖା। ଆମର ଭାତ ଖିଆ ସରିଲା। ଆମ ଥାଳିରେ ଏଠି ଏତିକି ଭାତ ଅଛି ଆଉ।
କେତିକି ଭାତ ଯାଉଛି?
ହଁ, ଖାଅ।
ଖାଇପାରୁନୁ।
ଟୋକେଇ ଭୋଗେଇ ଫୁଲ ତରକାରୀ ବଢ଼ିଆ ହେଇଛି। ମୁଁ ଯାଉ ସବୁଯା ଖାଇବି। ଯେ ଖାଇବା କଥା ଖାଇବା କି ନହେଲେ ମୁଁ ଖାଇଦେବି। ବୋଉ, ଆମ ଭାତ ସରିଗଲା, ଆଉ ଯୋଡ଼େ ଭାତ ଦିଅ। ମୁଁ ଭାତ ଖାଇବିନି, ସେ କୁଇନ୍ କହିଲେ ମୀରା ଦୁଇ ଜଣଙ୍କ ଭାତ ଖାଇବେ।
ତୁ ଗଲେ ସେ ଖାଇବେନି।
ମୁଁ ଯାଏ କି ନ ଯାଏ, ମୀରା କୁଇନ୍ କହିଲେ ଏଇ ଦୁଇ ଜଣ ଭାତ ଖାଇବେ।
ମୁଁ ଜାଣିନି।
ବନ୍ଧୁ, ମୋ ଭାତ ଖିଆ ଶେଷ ହେଲା। ତେଣୁ ଆପଣମାନେ ଘରେ ଏଇଭଳି ଟୋକେଇ ଭୋଗେଇ ଫୁଲ ତରକାରୀ କରି ଖାଆନ୍ତୁ ଆଉ ଜାଣନ୍ତୁ ତାର ଟେଷ୍ଟ। ଜନ୍ମାଷ୍ଟମୀ ଏବେ ଜନ୍ମାଷ୍ଟମୀ ନୁହଁ, 14 ତାରିଖରେ ହେଉଛି ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ହେଉଛି 14 ତାରିଖ। ସେହିଦିନ ମଧ୍ୟ ଆଷାଢ଼ ମାସର ଭୋଗ ଚାଲିଛି, ଯାହା ସେଦିନ ଅଛି କ'ଣ ଆମର ରଜ ପର୍ବ ବା ପହିଲି ରଜ, ଦେବସ୍ନାନ ପୂର୍ଣ୍ଣିମା ରହିଛି। ସକାଳ 7 ଘଣ୍ଟିକା 15 ମିନିଟ୍ ସମୟ ପର୍ଯ୍ୟନ୍ତ, 7 ଘଣ୍ଟିକା 16 ମିନିଟ୍ ଠାରୁ ଆମର ଜ୍ୟେଷ୍ଠ ମାସର ପହିଲି ଭୋଗ ହେଉଛି। ତାହାକୁ ଆମେ କହିଥାଉ ରଜ ବା ପହିଲି ରଜ। ତେଣୁ ଆପଣମାନେ ଆସନ୍ତୁ କେତେବେଳେ ଆମର ଏଇ ଠଣାପଲ୍ଲୀ ପାଟଣା ମା ରାମଚଣ୍ଡୀଙ୍କ ପୀଠକୁ ବୁଲିବେ ବା ଠାକୁରାଣୀକି ଦର୍ଶନ କରିବେ ଏବଂ ଗୁମ୍ଫା ଭିତରେ ଅଛି, ଗୁମ୍ଫା ଭିତରେ ମଧ୍ୟ ଭ୍ରମଣ କରି ଦେଖିବେ। ଏ ବର୍ଷ ମୁଁ କହିଥିଲି ଆପଣମାନଙ୍କୁ ରଜକୁ ସମ୍ପୂର୍ଣ୍ଣ ଭିଡ଼ିଓ ଦର୍ଶନ ଦେବି ବୋଲି, ତେଣୁ ଭାଗ୍ୟରେ ତ ନାହିଁ, ଏବେଠାରୁ ଆପଣମାନଙ୍କୁ ଜଣାଇ ଦେଉଛି। କାରଣ ମୋର ଅଛି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି, ସେ ଗ୍ରୁପରେ ମୁଁ ରହିଛି। ତାହା ସହିତ ନାଟ୍ୟ ସଂସଦକୁ ନେଇ 14 ତାରିଖରେ ଯାଉଛି ଗୋପାଳପୁର, 15 ତାରିଖରେ ଗଞ୍ଜାମ ପାଖବର୍ତ୍ତୀ ବା ନିକଟବର୍ତ୍ତୀ ଅଞ୍ଚଳ, 16 ତାରିଖ ବୋଲଗଡ଼ ରଜ ପଡ଼ିଆରେ ମଧ୍ୟ ଅଛି ମୋର। କିନ୍ତୁ ରଜ ଏ ବର୍ଷ ସମ୍ପୂର୍ଣ୍ଣ ମୋ ଗାଁରେ କାଟି ପାରୁନାହିଁ, ଚାଲୁଛି ମୁଁ ବାହାରେ ବାହାରେ ରଜ ପାଳନ ପାଇଁ। ଚାଲନ୍ତୁ ବନ୍ଧୁ, ଯିବା ସେଇ ଦିନ ପାଇଁ ବା ଅପେକ୍ଷାରେ ନେଇଯାଉଛି ଆପଣମାନଙ୍କୁ ସେ 14, 15, 16 ତାରିଖ ଏବଂ 17 ତାରିଖ। ଆମର ଏଠାରେ ତ 17 ତାରିଖ 4 ଦିନ ପାଇଁ ରଜ ପାଳନ କରାଯାଉଛି, କିନ୍ତୁ 17 ତାରିଖ ଦିନ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେବି ମା ଠାକୁରାଣୀଙ୍କର ଗୁମ୍ଫା ଭିତର ସବୁ କଥା। ଯଦି ସମୟ ମିଳିଲା 16 ତାରିଖ ଦିନ କିଛି ହିଁ ଝଲକ ତାର ଦେବି, କିନ୍ତୁ 17 ତାରିଖରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେବି। ସେ ପର୍ଯ୍ୟନ୍ତ ରହୁଛି। ଆଜିଠାରୁ ଆପଣଙ୍କୁ ଶୁଭକାମନା, ଶୁଭ ବଧାଇ ସହ ନିମନ୍ତ୍ରଣ ରଖୁଛି। ଆସନ୍ତୁ ମୋର ଗାଁ ମା ରାମଚଣ୍ଡୀଙ୍କ ପୀଠକୁ, ଠଣାପଲ୍ଲୀ ପାଟଣା ନିବାସୀ ସନ୍ତୋଷ ବ୍ଲଗିଂ A to Z ଆପଣମାନଙ୍କୁ ଆଜିଠାରୁ ସ୍ୱାଗତ ଦେଉଛି ଆଡ଼ଭାନ୍ସରେ।